ଜ୍ଞାନ ବିଜ୍ଞାନ ମେଳା ଝାରସୁଗୁଡ଼ା। 28/8 ରବିବାର ଦିନ ଗମ୍ଭାବାଲି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଝାରସୁଗୁଡ଼ା ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଜଣାଶୁଣା ଅତି ପାଇ ଆପଣାର ପରିଚିତ ସରପଞ୍ଚ ମହୋଦୟା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା ଓ ସମିତି ସଭ୍ୟ ଶ୍ରୀଯୁକ୍ତ ସନ୍ତୋଷ ପଟେଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରୀନା ପଟେଲ ଗୁରୁମା ଅତିଥିମାନଙ୍କର ପରିଚୟ କରିଥିଲେ। ବିଦ୍ୟାଳୟର ଶିଶୁ ଭଉଣୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ନିୟମାନୁସାରେ ବିଜ୍ଞାନ ପ୍ରଶ୍ନମଞ୍ଚ, ଗଣିତ ପ୍ରଶ୍ନମଞ୍ଚ, ସଂସ୍କୃତ ଜ୍ଞାନ ପ୍ରଶ୍ନମଞ୍ଚ, ବିଜ୍ଞାନ ପ୍ରକଳ୍ପ, ପ୍ରୟୋଗ, ପତ୍ର ବାଚନ, ନିବନ୍ଧ, ଗଣିତ ପ୍ରୟୋଗ ଆଦି ସ୍ଥାନ ପାଇଥିଲା। ମୋଟ 210 ଜଣ ଶିଶୁ ଭାଗ ନେଇଥିଲେ। ସମାରୋହ ସମୟରେ ଝାରସୁଗୁଡ଼ା ଜିଲ୍ଲା ପ୍ରମୁଖ ବିଜୟ ଭାଇ ଶିଶୁମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହିତ ପ୍ରସନ୍ନ କୁମାର ବେହେରା ବୃତ୍ତ ପଠନ କରିଥିଲେ। ସର୍ବଶେଷରେ ଗୋକୁଳ ଚନ୍ଦ୍ର ଷଡ଼ଙ୍ଗୀ ଧନ୍ୟବାଦ ଦେଇଥିଲେ। ବିଦ୍ୟାଳୟର ସମସ୍ତ ସହଯୋଗରେ କାର୍ଯ୍ୟକ୍ରମ।